ରାଜ୍ୟର 28 ସ୍ଥାନରେ ରାତିର ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ରବିବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି ଛଅଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ ଶନିବାର ଦିନ 19 ଡିଗ୍ରୀ ଥିବାବେଳେ ରବିବାର ଏହା 18କୁ ଖସି ଆସିଥିଲା ଏବଂ ସୋମବାର ଏହା 17 ଡିଗ୍ରୀରେ ରହିଥିଲା। କୋରାପୁଟରେ ଶନିବାର ତାପମାତ୍ରା 15.8 ଡିଗ୍ରୀ ଥିବାବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀରେ 0.5 ଡିଗ୍ରୀ ବଢ଼ି ସୋମବାର 18.5 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତଥା ରାତି ତାପମାତ୍ରା 24 ଡିଗ୍ରୀ ରହିଥିବା ବେଳେ ସୋମବାର ଏହା ଖସି 21.6 ଡିଗ୍ରୀ ହୋଇଛି। କଟକର ତାପମାତ୍ରା ରବିବାର 23 ଡିଗ୍ରୀ ଥିବାବେଳେ ସୋମବାର ଏହା 21.8 ଡିଗ୍ରୀକୁ ଖସିଥିଲା। ପୁରୀରେ ରାତିର ସର୍ବାଧିକ ତାପମାତ୍ରା 25.8 ଡିଗ୍ରୀ ରହିଥିଲା। ତେବେ ଆଗକୁ ତାପମାତ୍ରା ଆହୁରି ଖସିବ ଏବଂ ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।